ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ବହୁ ଚର୍ଚ୍ଚିତ ସିଦ୍ଧାର୍ଥ ଟିଭିର ଭାବମୟ ଭକ୍ତିମୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠର ଆଉ ଏକ ସିଜିନ୍କୁ, ଗୋଟେ ନିଆରା ଶୋ, ଗୋଟେ ନିଆରା ରିଏଲିଟି ସିଙ୍ଗିଂ ଶୋକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଗୀତିକାର ପଞ୍ଚାନନ ନାୟକ। ଏବଂ ଆଜିର ଏଇ ଯେଉଁ ମହାମଞ୍ଚ, ଭକ୍ତିକଣ୍ଠର ମହାମଞ୍ଚ, ଏ ମହାମଞ୍ଚକୁ ଯେଉଁମାନେ ଆସିଛନ୍ତି ନିଜର ପାରଦର୍ଶିତା ଦେଖାଇବା ପାଇଁ, ସେମାନଙ୍କୁ ଆମେ ଏଥରକ ଡାକିବା ଏବଂ ସେମାନଙ୍କ ପାଖରୁ ଶୁଣିବା ସେମାନଙ୍କର କଣ୍ଠ। ଭକ୍ତିକଣ୍ଠର ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଜୟ
ଭଦ୍ରକ।
ଏଠିକି ଆସିବା ପାଇଁ କେମିତି ଇଚ୍ଛା ହେଲା?
ସଙ୍ଗୀତ ଯେହେତୁ ଶିଖୁଛି ଆଉ ସଙ୍ଗୀତ ଶିଖିବା ବି ବହୁତ ମୋର ଲେଟ୍ ହେଇଛି ମୋ ଜୀବନରେ। ଆଉ ଯେତେବେଳେ ଜାଣିଲି ଯେ ମୋର କିଛି ଗୋଟେ ପ୍ରତିଭା ଅଛି ବୋଲି, ସେତେବେଳେ ଇଏ ସଙ୍ଗୀତ ଜଗତକୁ ପାଦ ଦେଇଛି।
ବହୁତ ବଢ଼ିଆ ଯେ ସବୁବେଳେ ଅପେକ୍ଷାର ଫଳ ସବୁବେଳେ ମିଠା।
ଆଜ୍ଞା।
ତେଣୁ ଭଗବାନଙ୍କର ଯେତେବେଳେ ଇଚ୍ଛା ଥିଲା, ଲେଟ୍ ହଉ ପଛେ ଭଲ ହଉ।
ଶୁଣିବା ତାହେଲେ ଆପଣଙ୍କ ଗୀତ।
ଆମେ ଶୁଣିବା, ସ୍କେଲ୍ କହିଦିଅନ୍ତୁ।
C major. ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୋ, ତାରିଲେ ତାରିବୁ ତୋ କାଳିଆ, ମାରିଲେ ମାରିବୁ ତୋ, ତାରିଲେ ତାରିବୁ ତୋ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ଯେତେ ପାପ କଲେ ଜାଣିଛି ମତେ ତୁ ଦେବୁ ନାହିଁ କେବେ ଅଭିଶାପ। ରଖିଲେ ରଖିବୁ ତୁ, ଛାଡ଼ିଲେ ଛାଡ଼ିବୁ ତୁ କାଳିଆ, ରଖିଲେ ରଖିବୁ ତୁ, ଛାଡ଼ିଲେ ଛାଡ଼ିବୁ ତୁ, ରହିଛି ମୁଁ ରହିଥିବି ତୋ ବାହୁ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ। ସ୍ୱର୍ଗ ଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜନମେ ମୋର ଭାଗ୍ୟ ଛୋଟ। ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ, ରହିଛି ମୁଁ ରହିଥିବି ତୋ ବାହୁ ତଳେ।
ଆଚ୍ଛା, ତମେ ଯାହା ଗାଉଛ ଟିକେ ଆଖି ବନ୍ଦ କରି ଗାଇଲେ ଦେଖିବା।
ଆଜ୍ଞା।
ଆଖି ବନ୍ଦ କରି ପୁରା ମହାପ୍ରଭୁଙ୍କୁ ଅନେଇ, ପୁରା ଭିତରେ ଅନେଇଥିବ, ଆଖି ଖୋଲିବନି।
ଆଜ୍ଞା।
ଜମା ଖୋଲିବନି।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
କାହିଁ ଖୋଲିଲ? ଖୋଲିଦେଲା, ଆଉ ସମ୍ଭାଳି ପାଇଲନି।
ନା ସାର୍, ଗୋଟେ ଶବ୍ଦ ହେଲା ତ ସେଇଥିପାଇଁ ଆଖି ଖୋଲିଦେଲି।
ନା। ଆରେ, ଏଇଠି ଭୁଲ ଅଛି ଆଉ ଝୁମୁରୁ ଝୁମୁରୁ।
ଆଜ୍ଞା।
ଝୁମୁରୁ ଝୁମୁରୁ।
ଆଜ୍ଞା।
ଠିକ୍ ଅଛି, ଏଇଟା ମୋ ତରଫରୁ, ଆମ ତରଫରୁ ଆପଣଙ୍କୁ ଟିକେଟ୍ ରାଉଣ୍ଡ।
ସିଧା ଶ୍ରେଣୀଙ୍କ ନାଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ସାର୍।
ନମସ୍କାର। ନା କ'ଣ?
ବିଜୟ କୁମାର ଦାସ।
କେଉଁଠୁ ଆସିଛ?
ମୟୂରଭଞ୍ଜ।
ଗୀତ ଫୀତ ଶିଖା ଶିଖି କରିଛ?
ଆଜ୍ଞା ସାର୍।
ଯଦି ଶିଖିଛ ତାହେଲେ ଆରମ୍ଭ କର।
C sharp minor. ସ୍ୱର୍ଗ ଦ୍ୱାର ମୋର।
ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ।
ଓକେ, ମୋତେ କାହିଁ ଏତେ ଇମ୍ପ୍ରେସ୍ କଲାନି ଗାଇବା। ଏତେ ବଢ଼ିଆ ଗୀତ, ତାକୁ ଯେଉଁଠି ଗୁଡ଼େ ତା ଭିତରେ ଜିନିଷ ଥିଲା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଏମିତି ଅଛି କେତେଟା ଜାଗା, ତମେ ତାକୁ ଛାବଟେ କଲନି କେଉଁଠି। କାଳିଆ କରୁଣା ଶେଷ ପାଉଣା, କେତେ ବଢ଼ିଆ ଗୀତଟା ଥିଲା, ବଟ୍ ତମେ ଗୋଟେ
ସୌରଭ ଭାଇ, ସେ କ୍ରସ୍ ଲାଇନ୍ଟା ବଢ଼ିଆ ଗାଇଲା, ତାପରେ ପୁଣି ଭୁଲିଗଲା।
ହଁ,
ନା ସାର୍, ଷ୍ଟାର୍ଟିଂଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
ଦୁଇ ଦିନ କ'ଣ ଅଛି, କ'ଣ ସେ କ୍ରସ୍ ଲାଇନ୍ଟା
ଦୁଇ ଦିନ ଏଇ ମଣିଷ ଜୀବନ।
ରହିଯା, କୁହନ୍ତୁ।
ମଣିଷ ଜୀବନ ଶେଷ ଆଶା ମୋର ପତିତ ପାବନ, ନା ଦରେ ନା ରେ ନା ନା ଦରେ ତାରେ ନା।
ତେଣୁ ଏଥର ପାଇଁ ସରି।
ସାର୍, ଆଜ୍ଞା ସାର୍।
ଆଉ ଟିକେ ପ୍ରିପେୟାର ହେଇ ଆସ। ଓକେ, thank you.
ହଁ,
ହଁ,
Thank you.
Good good.
Next contestant ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନାଁ କ'ଣ ଆପଣଙ୍କର?
ଜିତେନ୍ଦ୍ର ସିଂ।
କ'ଣ କରୁଛ ଏଇନା?
+2 ପଢ଼ୁଛି।
ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରୁ ଶିଖୁଛ?
ଗୁରୁ ଦେବବ୍ରତ ଦାସ, ରଶ୍ମି ରଞ୍ଜିତା ଆଚାର୍ଯ୍ୟ।
ଶୁଣିବା ତାହେଲେ ଆପଣଙ୍କ ଗୀତ।
F minor. କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ। ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। ଆ ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। କେବେ କେବେ ଏମିତିକା ସମୟ ଆସେ, କେଉଁ ଠାକୁର ରାମ ନାମ ଭଜନ ରୁଷେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ ଜୀବନର ମହୋଦଧି।
Thank you, thank you. ଭଲ ଲାଗିଲା ଗୀତ ମୋତେ ତମର। ମଝି ମଝିରେ ଟିକେ ଦୌଡ଼ି ଯାଉଛ କେଉଁଠି କେଉଁଠି, ଟିକେ ନର୍ମାଲ୍ ହେଇଯାଉଛ, ସେଟା ଟିକେ ଏପଟ ସେପଟ ହେଉଛି।
Thank you. କେବେ କେବେ ଏମିତିକା
କେମିତି ଗୀତଟାକୁ ସରେଇବି? ଠିକ୍ ଅଛି, it's okay, ହୁଏ ଏମିତି କମ୍ପିଟିସନରେ, ବଟ୍ ଓଭରଅଲି ତମ ଗଳାରେ ଅଛି ସେଇ ଜିନିଷ ଯେଉଁଟା ମୁଁ ଚାହୁଁଛି କି ଆମେ ଚାହୁଁଛୁ ଆଗକୁ।
ସମୟ କେବେ କେବେ ଏମିତିକା
ବାକି ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଆହୁରି ବହୁତ କଷ୍ଟ କରିବାକୁ ପଡ଼ିବ। ବାକି ମୋ ତରଫରୁ ହଁ ଅଛି।
ଆଚ୍ଛା, ସେ ଯେଉଁ ସ୍ଥାୟୀର ଯେଉଁ କ୍ରସ୍ ଆସୁଛି, ସେଇ ଗାଇଲ ଆଉ ଥରେ।
ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର।
ହଁ, ୱାନ୍। ହଁ, ଏଇଟା ଟାଇମ୍ ନା ତମର କ'ଣ ଲେଟ୍ ହେଇଯାଉଛି ସେ ଜାଗାଟା। ଏ ଆଖିକୁ ନୀଳ ଚକ୍ର ତନ ଟୁ ତନ ନା ନା ହେଲା କି?
ଆଜ୍ଞା।
ସେଇଟା ଟିକେ ନାରେଟିଭ୍ ଲାଗୁଛି କିନ୍ତୁ ଗାଇଲା ବେଳେ, କାହିଁକିନା ସେ ରିଦିମ୍ରେ ଅଛି। ସେଥିପାଇଁ ମୁଁ ଧରିଲି ସେ ଜାଗାଟା। ମୁଁ କହିଲି ସେ ଜାଗାଟା ମୁଁ ଟିକେ କନଫ୍ୟୁଜ୍, ମୁଁ କହିଲି ଆକ୍ଚୁଆଲି ଏଇଠି ଏମିତିଆ କମ୍ପୋଜିସନ୍ ନଥିବ, କାହିଁକିନା ଅଲରେଡ଼ି ରିଦିମ୍ ଆଗରୁ ଅଛି।
ତାପରେ ଦୁଇଥର ବି ସେ ସେଇଟା ଭୁଲଟା କର।
ହଁ, ତେବେ ଆଉ ଆଫ୍ଟର ଅଲ୍ ମୁଁ ଭାବୁଛି ଆମେ ତାକୁ ଚାନ୍ସ ଦେବା, ନିଶ୍ଚୟ ତାର ପ୍ରିପାରେସନ୍ ଅଛି, ତେଣୁ ଆମେ ନେକ୍ସଟ ଟିକେଟ୍ ତାକୁ ଦେବା ବୋଲି ଆମେ ଦୁଇ ଜଣ ତ ବୋଧେ ଆଗ୍ରି ଅଛୁ।
ମୁଁ ତ ରାଜି।
ଏ ଗୀତକୁ ଗାଇବା ପାଇଁ ହେଲେ ନିଜର ଷ୍ଟାମିନାକୁ ସେତିକି ମଜବୁତ କରିବାକୁ ପଡ଼ିବ।
ଆଜ୍ଞା।
ଗାଉଛ ଠିକ୍, ସୌରଭ ସାର୍ ଯେତିକି ଧରିଛନ୍ତି ଠିକ୍ ଧରିଛନ୍ତି, ଜ୍ୟୋତିର୍ମୟୀ ଯାହା ବି କହିଛନ୍ତି ଠିକ୍ କହିଛନ୍ତି, ମୁଁ କିଛି ଭୁଲ କହିବିନି। ତମେ ଦୌଡ଼ିକି ଆସ, ଟିକଟ ନେଇକି ଯାଅ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀ ଆସନ୍ତୁ ମଞ୍ଚକୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଶ୍ରୀକୃଷ୍ଣ ସାର୍, ଜୟ ଶ୍ରୀକୃଷ୍ଣ ମ୍ୟାମ୍, ଜୟ ଶ୍ରୀକୃଷ୍ଣ ସାର୍।
ନମସ୍କାର। ନା କ'ଣ ଆପଣଙ୍କର?
ରାଜେଶ କୁମାର ପାଣିଗ୍ରାହୀ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ସୋରରୁ।
ଆଚ୍ଛା, ଗୀତ ଶିଖିଛନ୍ତି?
ଆଜ୍ଞା।
ଶୁଣିବା ତାହେଲେ ଆପଣଙ୍କର ଗୀତ।
ଇ ମେଜର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର।
ଓକେ ରାଜେଶ, ତ ପ୍ରିପେୟାର ହେଇନ ବିଲକୁଲ, କାହିଁକିନା ପୁରା ଆରମ୍ଭରୁ ହିଁ ମୁଁ କିଛି ମାନେ ପୁରା ଆମେ ହଁ ମେ ବି ଯାହା ବି ନର୍ଭସ୍ ବି ତୁମେ ହେଇଥାଇପାର, କିନ୍ତୁ ସେ ନର୍ଭସ୍ ସବୁ ନର୍ଭସ୍କୁ କାଟିକି ଆଣ୍ଡ ପରିଶ୍ରମ କରି ନେକ୍ସଟ ଟାଇମ୍ ଆସ, ନେକ୍ସଟ ଟାଇମ୍ ଆସ, ଆଉ ଥରେ ପ୍ରିପେୟାର ହେଇକି ଭଲ କି ହେଲା।
ଟିକେ ନର୍ଭସ୍। ଆଜ୍ଞା ସାର୍।
କାହିଁକିନା ଏ ମଞ୍ଚ ଯେଉଁ ଲେଭେଲରେ ଆମେ ପ୍ରିପେୟାର କରୁଛୁ, ସେଥିପାଇଁ ଏଇଥର ତୁମକୁ ଆମେ ଆଲାଉ କରିପାରୁନୁ।
ଆଜ୍ଞା ସାର୍। ଆଜ୍ଞା sir, thank you.
Thank you.
Thank you. ଭକ୍ତି କଣ୍ଠର ନେକ୍ସଟ ପ୍ରତିଯୋଗୀ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନା କ'ଣ?
ଜିତେନ୍ଦ୍ର ମହାକୁଡ଼।
ଜିତେନ୍ଦ୍ର ମହାକୁଡ଼।
ଆଜ୍ଞା।
ଆସିଛନ୍ତି?
ଭଦ୍ରକରୁ।
କ'ଣ କରନ୍ତି?
ମୁଁ ନାଗାର୍ଜୁନ ବିଏଡ଼୍ ପଢ଼ୁଛି।
ଓକେ, ତା ସହିତ ଗୀତ ଶିକ୍ଷା ଚାଲିଛି।
ଆଜ୍ଞା।
ଗୁରୁଙ୍କ ନାଁ?
ବଳରାମ ଦାସ।
ଶୁଣିବା ତାହେଲେ ଗୀତ।
G sir major. ଲୋ ରାଧିକା, ବିରହ ତୋ କପାଳରେ ଲେଖା। ଲୋ ରାଧିକା, ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖା। ଆଖିରେ ନାଇଲୁ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁଙ୍କୁମ ବିନ୍ଦୁ ନାଇଲୁ ମଥାରେ ତୋର। ହୋ ଆଖିରେ ନାଇଲୁ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁଙ୍କୁମ ବିନ୍ଦୁ ନାଇଲୁ ମଥାରେ ତୋର। ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ ଲାଜ ଗହଣା, ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ ଲାଜ ଗହଣା। ମନା କରୁଥିଲେ ତୋତେ, ମନା କରୁଥିଲେ ତୋତେ ଲଳିତା ବିଶାଖାଲୋ ରାଧିକା, ବିରହ ତୋ କପାଳରେ ଲେଖାଲୋ ରାଧିକା, ବିରହ ତୋ କପାଳରେ ଲେଖା।
ବହୁତ ଭଲ ଲାଗିଲା ମୋତେ, କାହିଁକିନା ଏ ଗୀତ କେବେ କେହି ଗାଆନ୍ତିନି, ମୁଁ କେବେ ଶୁଣିନି ଆକ୍ଚୁଆଲି। ସୋ ତମେ ଚେଷ୍ଟା କଲ ଗାଇବା ପାଇଁ, ବହୁତ ବଢ଼ିଆ ବି ଗାଇଛ।
ଆଜ୍ଞା।
ଏ ଗୀତ ଶୁଭୁଛି ବହୁତ ସହଜ, ତା ଭିତରେ ଗୋଟେ କଥା ଅଛି ଯେଉଁଟାକି
ନା ସାର୍, ବହୁତ କଷ୍ଟ, ମାନେ ଶୁଭୁଛି ନା ସମସ୍ତଙ୍କୁ ଶୁଭୁଛି ସୁନ୍ଦର, ଗାଇବା ସହଜ କିନ୍ତୁ ବହୁତ କଷ୍ଟ।
ହଁ, ବଟ୍ ମ୍ୟୁଜିକ୍ ପ୍ରେମାନନ୍ଦ ଦେଇଥିଲେ, ଆମ ଗୀତିକାର ଥିଲେ ଅଲେଖ ଚନ୍ଦ୍ର ବିଶ୍ୱାଳ ସାର୍।
ଆଜ୍ଞା।
ବହୁତ ମୋତେ ଭାରି ଇମ୍ପ୍ରେସ୍ଡ ଆକ୍ଚୁଆଲି, ମୋତେ ବହୁତ ବହୁତ ଭଲ ଲାଗିଲା।
ମୋତେ ବି ବହୁତ ସୁନ୍ଦର ଲାଗିଲା ଆଣ୍ଡ ବହୁତ ଫିଲ୍ରେ ଗାଉଥିଲେ ଆପଣ, ଏନ୍ଜୟ କରିକି ଗାଉଥିଲେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
Thank you ma'am.
ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ
ଆମକୁ ବି ଭଲ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା। ଏ ସ୍ମାଇଲ୍ଟା ସବୁବେଳେ ରଖୁଥାନ୍ତୁ।
କ'ଣ ତୁମେ କହିଲ ଯେ ଶୁଭୁଛି ସହଜ କିନ୍ତୁ ଗାଇବା ଭାରି କଷ୍ଟ, ତମେ କିନ୍ତୁ ଗାଇକି ବୀରତ୍ୱ ଦେଖେଇ ପାରିଲ ବୋଲି ଭାବୁଛ ନା କ'ଣ?
ନାଇଁ ସାର୍, ସେଇଟା ମୁଁ ସାର୍ କହିନାହିଁ ସେଇଟା, ମୁଁ କହିଲି ସାର୍ ଚେଷ୍ଟା ସାର୍ କରୁଛି ଗାଇବା ପାଇଁ ସାର୍।
ଆଉ କାହିଁକି କହିଲ? ନୋ, କଣ୍ଠଶିଳ୍ପୀ ଯେତେବେଳେ ହେବ ସେତେବେଳେ ସବୁ କିଛିକୁ ଧୀର, ନମ୍ର, ସରଳତାର ସହିତ ନିଜ ଭିତରେ ରଖିବ।
ଆଜ୍ଞା।
କେବେ ବି କହିବନି ମୁଁ ହିରୋ, ମୁଁ ସବୁବେଳେ ଜିରୋ।
ଆଜ୍ଞା।
ଏଠି ସୌରଭ ନାୟକ ବସିଛନ୍ତି, ହେଲା,
ଯିଏ ଆକ୍ଚୁଆଲି ଗାଇଛନ୍ତି ଏଇ ଗୀତଟିକୁ।
ଆଉ ସେମିତି କେବେ କହିବନି ବାବା, ଜମା ବି କହିବନି ନା।
ନାଇଁ ସାର୍, ମୁଁ ସେମିତି ସାର୍ ମାଇଣ୍ଡ ନେଇ କହିନାହିଁ।
କହିବା ମାନେ ହିଁ ଅପରାଧ।
ଆଜ୍ଞା।
ଇଏ ସଙ୍ଗୀତ ପରା ସମୁଦ୍ର, ତେଣୁ ଗୋଟେ ସ୍ୱତନ୍ତ୍ର ସଂସ୍କାର ଅଛି, ସେ ସଂସ୍କାର ଭିତରେ ରହିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଯେମିତି ବସିଛନ୍ତି ଜ୍ୟୋତିର୍ମୟୀ ମ୍ୟାମ୍, ଯେମିତି ବସିଛନ୍ତି ସୌରଭ ସାର୍, ହେଲା, ଦୌଡ଼ିକି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ସାମଲ।
କେଉଁ ଗୀତ ଗାଇବେ ଆଜି?
ଦର୍ଶନ ଦୂରେ ଥାଉ।
ଓକେ, ଶିଖୁଛନ୍ତି ଗୀତ?
ଆଜ୍ଞା।
ଠିକ୍ ଅଛି, ଶୁଣିବା। ସ୍କେଲ୍ ଶୁଣି ଆରମ୍ଭ କରନ୍ତୁ।
ସ୍କେଲ୍ ଜଣା ଅଛି
C sharp major. ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରି ଯାଏ ଦୁଃଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ଦର୍ଶନ ଦୂରେ ଥାଉ, ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରି ଯାଏ ଦୁଃଖ।
ଦୁଃଖ, ପୁରା ଦୁଃଖ, ମହା ଦୁଃଖ, ବହୁତ ସାରା ଦୁଃଖ।
ତ?
ଭଦ୍ରକଟି ଘର କୋଉଠି?
ଆଜ୍ଞା। ବାସୁଦେବପୁର।
ସାଙ୍ଗରେ କିଏ ଅଛି? ମା ଆସିଛନ୍ତି?
ଆଜ୍ଞା।
ସାର୍ଙ୍କୁ କହିବ ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ମହାମଞ୍ଚକୁ ଯାଇଥିଲି ମୁଁ, କିନ୍ତୁ ଠିକ୍ ଭାବରେ କାହିଁକି ଗାଇପାରିଲିନି ସାର୍? ମୋ ଗୀତ ସିଲେକ୍ସନ୍ ଭୁଲ ହେଇଛି ନା ମୋ ଶିଖିବାର ଭୁଲ ହେଇଛି? ମୋର କେଉଁଠି ଭୁଲ ରହିଲା ସାର୍? ଆଗାମୀ ଦିନରେ ମୋତେ କେମିତି ସେଇଠି ପହଞ୍ଚି ପାରିବି, ମୋତେ ଟିକେ ଶିଖାନ୍ତୁ।
ସାର୍, ମୁଁ ଆଉ ଗୋଟେ ପ୍ରିପାରେସନ୍ ହେଇଛି, ସେଇଟା ଗାଇବି।
ତମେ ତ ପ୍ରିପେୟାର ହେଇଥିଲ 60 ପଉଟି ଭୋଗରୁ ତୁମର।
ମୁଁ ଟିକେ ନର୍ଭସ୍ ହେଇଥିଲି, ଆଉ ଥରେ ଗାଇବି।
କାହିଁକିନା ନର୍ଭସ୍ ତ ରହିବେ, କାହିଁକିନା ସମସ୍ତେ କୌଣସି ପିଲା ଯେଉଁମାନେ ଆସୁଛନ୍ତି ଆଜି ଆସୁଛନ୍ତି, ସେମାନେ ପ୍ରଫେସନାଲ୍ ନୁହନ୍ତି କେହି ବି।
ଆରେ ତମେ କାନ୍ଦୁଛ କ'ଣ ପାଇଁ?
ତେଣୁ କ'ଣ କରିବା,
କାନ୍ଦିବାର କିଛି ବି କଥା ନାହିଁ। ତମେ ଆଜି ଟିକେ ତମର ହେଲାନି, ତମେ ପୁଣି ଆଉ ଥରେ ଆସିବ। ୱାନ୍ ଇୟର୍ ଭିତରେ ନିଜକୁ ପୁରା ତଗଡ଼ା କରିକି ଭଲ ଭାବେ ପ୍ରାକ୍ଟିସ୍ କରିକି ଆସିବ। କାନ୍ଦିବା କିଛି ଦରକାର ନାହିଁ, ସେମିତି ହୁଏ କେତେବେଳେ।
ନାଇଁ, ମୁଁ 60 ପଉଟିରେ ଥରେ ଗାଇବି।
କାନ୍ଦିବାର କାରଣ ମୋତେ କୁହ। ମୁଁ ପାଖକୁ ନା ମୁଁ ପାଖକୁ ଯାଉଛି।
କିଛି କାନ୍ଦି
କାନ୍ଦିବାର କାରଣ ମୋତେ କହିଲୁ ମା।
60 ପଉଟିରେ ଆଉ ଥରେ ଗାଇବି।
ଏଇଟା ହେଉଛି ସି ମଞ୍ଚ ନୁହେଁ ମା, ଏଇଠି ଥରେ ଚାନ୍ସ ଦିଆଯାଏ। ଏଇଟା ଭକ୍ତିକଣ୍ଠ ମଞ୍ଚ, ସିଦ୍ଧାର୍ଥ ଟିଭିର ମଞ୍ଚ। ଯେଉଁମାନେ ସିଲେକ୍ସନ୍ ହେଇକି ଯାଉଛନ୍ତି ସେମାନେ ବି ନର୍ଭସ୍ ରହୁଛନ୍ତି, କିନ୍ତୁ ଗୀତକୁ ପୁରା ପରଫେକ୍ଟ ଶିଖିକି ଆସିଛନ୍ତି। ତମେ ଆସନ୍ତା ଥରକୁ ନିଶ୍ଚିତ ଭାବରେ ସୁଯୋଗ ପାଇବ। ଏକଥା ଏ ମଞ୍ଚରେ ମୁଁ ବି କହୁଛି, ତାର ଇଚ୍ଛା ଅଛି।
ମନ ଦୁଃଖ କରିବାର ନାହିଁ, ଆଉ ଅନୁରୋଧ କରନି ଆଉ ଥରେ ଗାଇବା ପାଇଁ, ମୋ ସୁନାଟା ପରା, ଯାଅ।
ହେଲା।
ତ ଏମିତି ହୁଏ।
ହଁ, ହୁଏ ଅବଭିୟସଲି।
ଏ ଭାବର କଥା, ବେଳେବେଳେ ଆମେ ବି ସେମିତି।
ତାଙ୍କର ମନରେ
ଜ୍ୟୋତିର୍ମୟୀ, ତମେ ବି କେତେବେଳେ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିବ, କେବେ କେବେ ଦେଇଛ କି ନାହିଁ?
ବହୁତ ଥର ସାର୍। ମୁଁ କେବେ ମାନେ ମୁଁ ମୋର ଯଦି କହିବି ଇନିସିଆଲ କ୍ୟାରିୟରରେ ମୋର ରିଆଲିଟି ଶୋଜ୍ରୁ ହିଁ ଆରମ୍ଭ ହେଇଛି। କାନ୍ଦ ବହୁତ ଲାଗେ, କିନ୍ତୁ ହଁ ଠିକ୍ ଅଛି, ପୁଣି ଆଉ ଥରେ ଯାଏ, ପୁଣି ଆଉ ଥରେ ସେଇ ମଞ୍ଚ ତା ଉପରେ ଆଗକୁ ବି ଯାଇଛି। ତ ସେଇଟା ସବୁବେଳେ ଭାବେ କି ବର୍ଷେ ମୋତେ ଟାଇମ୍ ଦିଆଗଲା, କିଛି ତ ନିଶ୍ଚୟ ତ୍ରୁଟି ଥିବ ମୋର, ସେଥିପାଇଁ କି ମୋତେ କାଟିଛନ୍ତି। ତ ସେଇଟାକୁ ମୁଁ ମୋର ସ୍ପିରିଟ୍ ଧରିକି, ମୋ ମା ବାପା ସବୁବେଳେ ଏଇଟା କୁହନ୍ତି କି ଯଦି ଏଥର ହେଇନି, କେବେ ନା କେବେ ନିଶ୍ଚୟ ହେବ, ବାସ୍ ପ୍ରୟାସ ଚାଲିଥାଉ।
ଠିକ୍।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
କେଉଁଠୁ ଆସିଛନ୍ତି?
ସାର୍, ମୁଁ ଭଦ୍ରକରୁ ଆସିଛି।
ନାଁ କ'ଣ?
ଦିବ୍ୟଜ୍ୟୋତି ମହାନ୍ତି।
ଗୀତ ଶିଖନ୍ତି ନା?
ଆଜ୍ଞା ସାର୍, ଶିଖୁଛି।
ସ୍କେଲ୍ କହି ଆରମ୍ଭ କରନ୍ତୁ ଗୀତ।
C minor.
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ ମହାବାହୁ ମହାବାହୁ, ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜନମ ଦବୁନି ରେ ମତେ।
ଆଚ୍ଛା, ଗୋଟେ ସେକେଣ୍ଡ, ଟିକେ ସେପଟେ ବୁଲି ଯାଆନ୍ତୁ, ପଛକୁ ବୁଲି ଯାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ।
ଆଜ୍ଞା। ଆଜ୍ଞା ମ୍ୟାମ୍, ମୂଳରୁ ଗାଇବି।
ନାଇଁ, ଯେଉଁଠି ଅଟକେଇଥିଲେ ସେଇଠୁ ଗାଆନ୍ତୁ।
ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜନମ ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ ଯେତେ ଦାଉ ମହାବାହୁ।
ବୁଲିଯା, ଯା ବୁଲିଯା, ଯା ବୁଲିଯା, ଯା ବୁଲିଯା।
କଂଗ୍ରାଚୁଲେସନ୍ସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବହୁତ ଭଲ ଲାଗିଲା
ବହୁତ ହି ବଢ଼ିଆ ଲାଗିଲା ସାର୍ ଏଇ ଗୀତଟି ଆପଣ ବି ଗାଇଛନ୍ତି
ତାର। ଆଜି ମୋତେ ଭାରି ଖୁସି ଲାଗୁଛି ଯେ ଏ ମଞ୍ଚରେ ମୁଁ ଧନ୍ୟବାଦ ଦେବି ସୀତାକାନ୍ତ ସାର୍ଙ୍କୁ ଆଉ ନମିତା ମ୍ୟାମ୍, ନମିତା ଭାଉଜଙ୍କୁ। ଆଜି ଭକ୍ତି କଣ୍ଠ ଏ ଯେଉଁ ସିଜିନ୍ରେ ମୋତେ ବିଚାରକ ହିସାବରେ ଗ୍ରହଣ କରିଛନ୍ତି, ଆଉ ସେଇଥିପାଇଁ ମୋତେ ଭାରି ଖୁସି ଲାଗୁଛି। ମୁଁ ଯେଉଁ ବହୁତ ଗୀତ ମୁଁ ଗାଇଛି, ସେ ଗୀତ ବେଳେବେଳେ ଶୁଣିବାକୁ ପାଏନି, ବଟ୍ ଆଜି କମ୍ପିଟିଟର୍ ମାନେ ଗାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆଣ୍ଡ ପିଲାମାନେ ବହୁତ ସୁନ୍ଦର ବି ଗାଇଲେ।
ବହୁତ ବଢ଼ିଆ ଗାଉଛନ୍ତି ବି, ଯେଉଁ ଯିଏ ବି ଗାଇଲେ ସବୁ ବହୁତ ସୁନ୍ଦର ଗାଇଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ।
ତେଣୁ ଏ ମଞ୍ଚ ଗୋଟେ ନିଆରା ମଞ୍ଚ, ଯେଉଁଠିକି ପୁରୁଣା କଥା ମନେ ପଡ଼େ, ପୁଣି ଆଉଥରେ ମନେ ପଡ଼ିଯାଉଛି। ଭଗବାନ କରନ୍ତୁ ଏଇ ମଞ୍ଚ ବହୁତ ଆଗକୁ ଯାଉ, ସାରା ଓଡ଼ିଶାର ଯେତେ ଟ୍ୟାଲେଣ୍ଟ ଆସନ୍ତୁ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଏଠି ଶୋ କରନ୍ତୁ।
ସୌରଭ ଭାଇ, ମୋତେ ଲାଗୁଛି ଏଥର ଭକ୍ତିକଣ୍ଠ ମଞ୍ଚ ନିଶ୍ଚିତ ଭାବରେ ସାରା ଓଡ଼ିଶାର 4 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କୁ ଗୋଟେ ନୂଆ ପ୍ରକାର ରଙ୍ଗରେ ଢଙ୍ଗରେ ବାନ୍ଧି ରଖିବ।
ବାନ୍ଧି ରଖିବ।
ମୋତେ କାହିଁ ଲାଗୁଛି, ମୋତେ ଫିଲ୍ ହେଉଛି, ଯାହା ଆମେ ଦେଖୁଛନ୍ତି, ମୁଁ ବି ଯାହା ଅନୁଭବ କରୁଛି ଏ ମଞ୍ଚରୁ।
ନିଶ୍ଚୟ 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 ନିଶ୍ଚୟ।
ତେବେ ଯାହା ବି ହେଉ, ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ବିଶ୍ୱଜିତ ମିଶ୍ର।
କେଉଁଠୁ ଆସିଛନ୍ତି?
ଯାଜପୁରରୁ ସାର୍।
ଗୀତ ଶିଖନ୍ତି?
ନାଇଁ ସାର୍, ଶିଖୁନଥିଲି, ଏବେ ଜଷ୍ଟ ଷ୍ଟାର୍ଟ କରିଛି ଶିଖିବା।
ସ୍କେଲ୍ କହି ଗାଆନ୍ତୁ।
F sharp major.
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତୋ ଭକତ ମୁଁ ବଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
Okay. Actually କ'ଣ କି ଆପଣ ମୋଟେ ଯାହା ଗାଇଲେ ବିଲକୁଲ ଆଉଟ୍ ଅଫ୍ ଟ୍ୟୁନ୍ ଥିଲା ପୁରା ଏଣ୍ଟାୟାର ସ୍ଥାୟୀ। ଗୋଟେ ସୁର ଅଛି ନା, ସବୁ ରହିବ ତାର ଗୋଟେ ଆମର ସ୍କେଲ୍ ଯେଉଁ ଦିଆଯାଉଛି। ଏଇଟା ହେଲା ସୁର। ଆରେ ଆରେ ମୋ କାଳିଆ, ଏଇ ସବୁ ଦେଖନ୍ତୁ ସୁର ରହିବା ଦରକାର, କିନ୍ତୁ ଆପଣ ସବୁ ଆରେ ମୋ କାଳିଆ ମାନେ ବିଲକୁଲ।
ଶ୍ରୁତି ସ୍ୱର ଗୁଡ଼ା ସବୁ ଯେତେବେଳେ କମି ଯାଉଛି।
ଆଜ୍ଞା ସାର୍।
ତେଣୁ ସରି, ଆପଣ ପ୍ରିପେୟାର ହେଇନାହାନ୍ତି ପ୍ରପରଲି।
ଆଉ ଥରେ ଆସନ୍ତୁ ନେକ୍ସଟ ଇୟର୍ ପାଇଁ ଟ୍ରାଏ କରନ୍ତୁ।
ତେଣୁ ଆଉ ଥରେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଯେଉଁ କଥା ମୁଁ କହିଲି ତାକୁ ଟିକେ ଧ୍ୟାନ ଦେବେ। ବରଂ ଯଦି ଶିଖୁଛନ୍ତି, ନୂଆ ନୂଆ ଆରମ୍ଭ କରିଛନ୍ତି, ଟିକେ ପ୍ରାକ୍ଟିସ୍ କରି ସୁର ଧ୍ୟାନ ଟିକେ ଆଉ ଟିକେ ଦେଖନ୍ତୁ, ବଢ଼ାନ୍ତୁ ସେଇ ସୁର ଯେଉଁ ଟ୍ୟାଲେଣ୍ଟଟା ଯେଉଁ।
ଆଜ୍ଞା ସାର୍, ସିଓର। ଆଜ୍ଞା sir,
ତେଣୁ
Thank you.
thank you.
Next time ପାଇଁ Prepare ହୁଅନ୍ତୁ। Thank you. ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚକୁ ଆସନ୍ତୁ ଆଉ ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ।
ପ୍ରଣାମ ଜଜେସ୍।
କ'ଣ ନାଁ ତୁମର?
ଶ୍ରୀତମ ଜେନା।
ଓକେ, ଆଜି ପୁରା ୟେଲୋ ୟେଲୋ ହେଇକି ଆସିଛନ୍ତି। ୟେଲୋ ଆପଣଙ୍କ ଲକି କଲର୍ କି?
ଆଜ୍ଞା।
ତାହେଲେ ଠିକ୍ ଅଛି, ଦେଖିବା ଇଏ ଆପଣଙ୍କର ଆଜି ଯେଉଁ ମାନେ ଶୁଭ ରଙ୍ଗ ଆପଣଙ୍କ ପାଇଁ, ଆପଣ ଆଜିକା ଦିନ ଶୁଭ ହେଉଛି କି ନାହିଁ। ଠିକ୍ ଅଛି, ତାହେଲେ ଶୁଣିବା ଗୀତ।
ଷ୍ଟାର୍ଟ କର।
D sharp minor.
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ। ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। କେବେ କେବେ ଏମିତିକା ସମୟ ଆସେ, କେଉଁ ଠାକୁର ନାମ ଭଜନ ରୁଷେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ।
Okay.
Voice ବହୁତ ବଢ଼ିଆ, ଭଏସ୍ର ଯେଉଁ ଆମର କ୍ୱାଲିଟି, କିନ୍ତୁ କ'ଣ ହେଉଛି କେତେଟା ଜାଗା ଫ୍ଲକ୍ଚୁଏଟ୍ କରୁଛି, ମାନେ ଆକ୍ଚୁଆଲି କ'ଣ ହେଉଛି କିଛି କିଛି ଜାଗାରେ ବ୍ରେକ୍ ହେଇଯାଉଛି।
କେବେ କେବେ
ଲାଇକ୍ ଉପରକୁ ଗଲାବେଳକୁ ସେଇ ଯେଉଁ ପାୱାର ତଳେ ଯେଉଁ ପାୱାର ଅଛି ଉପରେ ଫପସା ଶୁଭୁଛି।
ସମୟ ଆସେ, କେବେ କେବେ ଏମିତିକା
ତ ସେଇ ସାଇଡ଼୍ରୁ ମୋତେ ଟିକେ ଆହୁରି ଲାଗୁଛି ଆଉ ଟିକେ ଫାଇନ୍ ହେବ, ଆହୁରି ସୁର ଫୁର ବି ହଲୁଛି ଗୁଡ଼ାଏ ଜାଗାରେ। ତେଣୁ ଆମେ ସେ କଥା ଡିସ୍କସନ୍ କଲୁ ଯେ ଆକ୍ଚୁଆଲି ଆମେ କ'ଣ କରିପାରିବା ତୁମ ପାଇଁ, ଯେହେତୁ ଭଏସ୍ ତୁମର ଗୋଟେ ଅଛି, ଓଜନ ଅଛି, ମାନେ ସେଇ ହିସାବରେ।
ତେଣୁ ଆମେ ଭାବୁଛୁ କି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବା।
ପଞ୍ଚୁ ଭାଇ, ମୁଁ ଭାବୁଛି ଗୋଟେ ଷ୍ଟାଣ୍ଡ ବାଇ ରଖିବା, ଆମେ ଗୋଟେ ଆଉ ଥରେ ତାଙ୍କ ପାଇଁ ସୁଯୋଗ ଦେବା ତାଙ୍କୁ।
ତୁମେ ଭଲ ଗାଇଲ, କିନ୍ତୁ ସୌରଭ ସାର୍ ଯାହା କହିଲେ ମୁଁ ସେଟା ମାନିବାକୁ ବାଧ୍ୟ, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯାହା କହିଲେ ମୁଁ ମାନିବାକୁ ବାଧ୍ୟ। ଏ ବହୁତ କିଛି କାମର କିଛି ଆବଶ୍ୟକତା ନାହିଁ, ବା ବସନ୍ତ ପାତ୍ର ଯିଏ ଯାହା କରୁଛନ୍ତି ତୁମେ ସେଇଟା କରିକି ଆମକୁ ଦେଖେଇବେ ବୋଲି ସେମିତି କ'ଣ ଗ୍ୟାରେଣ୍ଟି କିଛି ଅଛି କି ନା? କିନ୍ତୁ ତୁମ ଗାୟିକୀର ଶୈଳୀ ଭଲ ଲାଗୁଥିବାରୁ ଆମେ ସମସ୍ତଙ୍କୁ ଗୋଟିଏ ସ୍ଥିର କଲୁ ଯେ ତୁମେ ଷ୍ଟାଣ୍ଡ ବାଇ ରହିବ, ତୁମକୁ ଆମେ ସୁଯୋଗ ଦେବୁ ପୁନର୍ବାର।
Thank you sir.
ଗୋଟେ ସିମ୍ପଲ୍ କଥା, ଆମେ ଗୋଟେ ଗୀତ, ସବୁ ଗୀତର ଗୋଟେ ରିଦିମ୍ ଅଛି, ତାଳଟେ ଅଛି। ଆମେ ସିନା ଏଠି ବାଜୁନି ରିଦିମ୍, କିନ୍ତୁ ଆମର ଯେଉଁ ପ୍ଲକିଂ ଦେଉଛନ୍ତି, ଆମ କିବୋର୍ଡ଼ରେ ଯେଉଁ ଚାଲିଛି ଦେଉଛନ୍ତି କର୍ଡ଼ସ୍, ତା ଭିତରେ ଗୋଟେ ରିଦିମ୍ ଅଛି।
ମାଇଣ୍ଡରେ ଚାଲିଛି।
ସେ ରିଦିମ୍ ଗୁଡ଼ା ବି ଆମେ ମେଣ୍ଟେନ୍ କରିବା ଦରକାର ଗାଇବା ଭିତରେ, କାହିଁକିନା ଆମେ ଜାଣିବା ଏଇଠି ଗୋଟେ ତାଳ ଅଛି। ଯେମିତି 1 2 ଗାଇଲ, ସେ କିନ୍ତୁ ଖାଲି ଜଷ୍ଟ 2 ଲାଇନ୍
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ।
ଏଇଟା, କିନ୍ତୁ ଏଇଟା ନଥିଲା ଆରମ୍ଭରୁ, ଟେମ୍ପୋଟା ମିସ୍ କରୁଥିଲା, ନାରେସନ୍ ନାରେଟିଭ୍ ଭଳିଆ ଲାଗୁଥିଲା। ତେଣୁ ସେଇଥିପାଇଁ ଯେଉଁ ଟିକେ ଟିକେ ଅଛି ସେ ଘଟଣା ଆମେ ସେ ଦେଉଛୁ ସ୍କୋପ୍ ଗୋଟେ, ଆଉ ଗୋଟେ ଚାନ୍ସ ଦେଉଛୁ ତୁମକୁ। ନେକ୍ସଟ ଟାଇମ୍ ତୁମେ ଆସି ତୁମେ you have to prove yourself, okay.
ପରବର୍ତ୍ତୀ କଣ୍ଠଶିଳ୍ପୀ ଭକ୍ତି କଣ୍ଠରେ ଯିଏ ଅଛନ୍ତି ଆସନ୍ତୁ ମଞ୍ଚକୁ।
ନମସ୍କାର ସାର୍। ନମସ୍କାର।
ଆପଣଙ୍କ ନାଁ?
ଗୌରାଙ୍ଗ ସାହୁ, ବାସୁଦେବପୁର, ଭଦ୍ରକ।
କେଉଁଠୁ ଆସିଛନ୍ତି? ଆଉ ଆଜି ତାହେଲେ କେଉଁ ଗୀତ ଗାଇବେ?
ମିଛ କହି କହି ତୁଣ୍ଡେ ସତ ନାହିଁ।
ଠିକ୍ ଅଛି, ଚାଲନ୍ତୁ ଶୁଣିବା।
ଏ ମେଜର।
ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ? ମୂକ କରି ଦିଅ ମତେ ହେ ଜଗନ୍ନାଥ, ମୂକ କରି ଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ? ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରି ଦିଅ ମତେ। ଏଇ ଦୁନିଆରେ ହେ କଳା ଠାକୁରେ, ମତେ କି ଦଣ୍ଡ ଦେଲ, ମଣିଷ ଜନମ ଦେଲ। ମଣିଷ ଜନମ ଦେଲ ଯଦି ମତେ, ପାଦ ଦୁଇ କାହିଁ ଦେଲ, ଅବାଟରେ କାହିଁ ନେଲ?
ଅବାଟରେ କାହିଁ ନେଲା। ଏ ତ ପ୍ରସ୍ତୁତ ଠିକ୍ ତମେ ହେଇନ ନା? ମୁଁ ଠିକ୍ କହିଲି ନା ଭୁଲ କହିଲି?
ଆଜ୍ଞା ସାର୍, ଠିକ୍।
ଆରେ ବଡ଼ ପାଟିରେ କୁହ, ଆପଣ ଠିକ୍ କହିଲେ।
ଆପଣ ଠିକ୍ କହିଲେ।
ବହୁତ ଦେଖ କେତେ ସିଏ ଉଦାର, ସେ କହୁଛି ନାଇଁ ମୁଁ ଭୁଲ ଗାଇଛି।
ତମେ ଗୋଟେ କଣ୍ଠଶିଳ୍ପୀର ହୃଦୟଟା ଉଦାର ରହିବା କଥା, ମନଟି ନିର୍ମଳ ରହିବା କଥା, ସ୍ୱଚ୍ଛ ପବିତ୍ର ରହିବା କଥା। ତୁମ ଭିତରେ ଭାବ ଅଛି, ଭକ୍ତି ଅଛି, କିନ୍ତୁ ଏଇ ମଞ୍ଚ ପାଇଁ ବାବା ଯାହା ଆବଶ୍ୟକ ରହୁଛି, ଯାହା ପଡ଼ୁଛି, ସେଥିପାଇଁ ତମେ ଟିକେ ଦୃଷ୍ଟି ଦେଇନ ମୋତେ ଲାଗିଲା।
କେଉଁଠି କେଉଁଠି ତଥାପି ପଞ୍ଚୁ ଭାଇ, ମୁଁ କେଉଁଠି ଅଛି ପ୍ରୋବ୍ଲେମ୍ ମୁଁ କହୁଛି, ସ୍କେଲ୍
ତଥାପି
ଆଜ୍ଞା।
ତୁମେ ଗାଅ, ମୁଁ କହୁଛି କେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି।
ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ?
ଏଇଆ ତ ମିଛ କହି କହି ତୁ କ'ଣ ତୁଣ୍ଡେ
ତୁଣ୍ଡେ ସତ ନାହିଁ।
ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ।
ଏଇଆ ତ ଆଉ
ଏଇ ଯେଉଁ କଥା ଏଇଠି ଏଇ ଯେଉଁ ମିସ୍ କରୁଛି, ଯେଉଁ ନୋଟ୍ ସବୁ ଆମର ପ୍ରପରଲି ଲାଗିବା ଦରକାର, ସେଇ ଜାଗା ଗୁଡ଼ାକ ମିସ୍ କରୁଛି।
ଆଜ୍ଞା।
ତେଣୁ ଟିକେ ପ୍ରିପେୟାର ହେବା ଦରକାର।
ତଥାପି ତାକୁ ଷ୍ଟାଣ୍ଡ ବାଇ ରଖାଯାଉ,
ଆମେ ତୁମକୁ ଆଉ ଥରେ ଚାନ୍ସ ଦେଉଛୁ,
ଡାକିବୁ ଅଛି।
ଯେହେତୁ ପୋଟେନ୍ସିଆଲ୍ ଅଛି ଆଣ୍ଡ ଆମକୁ ଲାଗୁଛି ହେଇପାରିବ।
ଅଛି, ତୁମେ ଚାହିଁଲେ ରେକ୍ଟିଫାଏ କରିପାରିବ ତାକୁ।
Okay,
ତେଣୁ ଆପଣ ପ୍ରାକ୍ଟିସ୍ କରୁଥାନ୍ତୁ ଆଣ୍ଡ ଆମେ ଏଇଆ ଡିସିଜନ୍ ଏବେ ପାଇଁ ନେଉଛୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ।
Okay, thank you.
Thank you.
Okay,
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ପ୍ରଣାମ ସାର୍।
ହଁ ହଁ।
ପ୍ରଣାମ ମ୍ୟାମ୍।
ପ୍ରଣାମ।
God bless you.
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଆଜ୍ଞା।
ନା କ'ଣ?
ଅରୁଣ କୁମାର ନାୟକ।
ନାୟକ।
ଆରେ
ଆଜ୍ଞା।
ଆମେ ବି ନାୟକ, ଆପଣ ବି ନାୟକ, ତାହେଲେ ଖଳନାୟକ କେହି ନାହାନ୍ତି।
ଆଜ୍ଞା, thank you.
ହେଲେ ଗୀତ ଭଲରେ ନ ଗାଇଲେ ଆପଣ ଖଳନାୟକ ହେଇଯିବେ ଆମ ପାଇଁ।
ଆଜ୍ଞା।
କେଉଁ ଗୀତ?
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ସ୍କେଲ୍ ଜାଣିଛନ୍ତି?
F major.
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ବଡ଼ ଦାଣ୍ଡ ରେଣୁ ନାଇ।
ପାଞ୍ଚଟା ସ୍ୱର ମୁଁ ଏକାଥରେ ପାଇଲି।
ନାଇଁ ପଞ୍ଚୁ ସାର୍, ଆପଣଙ୍କ ନାଁ ପଞ୍ଚାନନ ତ, ସେ ପଞ୍ଚକଣ୍ଠ,
ଦେଖେଇଦେଲେ ଆମକୁ ପଞ୍ଚସ୍ୱର।
ସେ ପଞ୍ଚକଣ୍ଠି।
ଆରେ ଗୋଟେ ଦି ଧାଡ଼ି ଭିତରେ ତୁମେ ପାଞ୍ଚଟା ସ୍ୱର ଲଗେଇଦେଲ, ମୁଁ ଚମକି ପଡ଼ିଲି। ଏତେ ମୁଁ ଅସ୍ଥିର ହେଇଗଲି, ଅଧୀର ହେଇଗଲି। ମୁଁ ଏମିତି ଗୋଟେ ଭଏସ୍ ଥାଏ ଓଡ଼ିଶାରେ ଅଛି?
ମାନେ ଆକ୍ଚୁଆଲି କ'ଣ ଅଛି କହିଲ ଯେ ତମେ ଯାହା କଥା ଯେଉଁଟା କହୁଛ ଗାଇଲା ବେଳକୁ ମୁଁ କହିଲି ଆଉ ଗୋଟେ ମଣିଷ କିଏ ଗାଇଲା।
ଆଜ୍ଞା।
ମୁଁ ତ ସେ ଭାବିଲି,
ମୁଁ ଗାଇଲା
ମୁଁ ଭାବି
ମାନେ ଆପଣ ଯେମିତି କହୁଛନ୍ତି ଆଜ୍ଞା, କିନ୍ତୁ ଗାଉଛନ୍ତି
କାହିଁକିନା ଗାଇଲା ବେଳକୁ ଗୋଟେ କଥା ଥିଲେ, କିନ୍ତୁ ତମ କହିଲା ବେଳକୁ କ'ଣ କହୁଛ? ତମ କହିଲ ତମ ନାଁ କ'ଣ?
ନାଁଟା କହିଲେ ଏଇଟା
ଅରୁଣ କୁମାର ନାୟକ।
ଇଏ କାଇଁ କାଇଁ ଏ ଟିମ୍ବର କାଇଁ ଗାଇଲା ବେଳେ?
ପୁରା ଅଲଗା ଭଏସ୍। ଯେ ଶିକ୍ଷା ଆପଣଙ୍କୁ ଦେଇଛନ୍ତି ସେ ଏଇଟା କହିବା ନିହାତି ଦରକାର।
ଏଇଟା ଗୋଟେ ଆର୍ଟିଫିସିଆଲ ଗୋଟେ ଗାଇକି ଗାଇବା ଶୈଳୀ, କାହିଁକିନା ଆକୁ ଆଭଏଡ଼ କର। ଆକୁ ଗୋଟେ କେମିତି କ'ଣ ଆଉ ଟ୍ରିଟମେଣ୍ଟ ଅଛି, ସେ ଗୁରୁ କରିପାରିବେ। ଯିଏ ଶିଖାଉଛନ୍ତି କିଏ,
ଗୁରୁ ଶ୍ରୀ ରାଜକିଶୋର ଦାସ।
ତାକୁ କହିବେ ଯାଇକି ଯେ ସାର୍ ମୋତେ ଏମିତି କ'ଣ କହିଲେ ଯେ ଏମିତି ମୋର ତିନି ଚାରିଟା ଭଏସ୍ ବାହାରିଲା ମୋତେ ଚାରି ଲାଇନ୍ ଭିତରେ, ଯେ ଗୋଟେ ଯେମିତି ଅଦୃଶ୍ୟ।
ନାଇଁ ସୌରଭ ଭାଇ, ଆମେ ତାକୁ ଭୁଲ କହୁନାହାନ୍ତି।
ନା ଭୁଲ କହୁନୁ, ଏଇଟା ଗୋଟେ ମାନେ କ'ଣ
ଇଏ କେଉଁଠି ନା କେଉଁଠି ଶିକ୍ଷାର ଭୁଲ ହଉ କି ତମେ ଡରିକି ଏମିତି କରି ପକେଇଲ,
କି ଗୋଟେ, ନାଇଁ ନାଇଁ ନାଇଁ, ବ୍ୟାଡ୍ ହ୍ୟାବିଟ୍।
ବ୍ୟାଡ୍ ହ୍ୟାବିଟ୍ ନା?
ଡରିଲେ ଏମିତି ସିଏ ଡରୁଛି ଆକ୍ଚୁଆଲି। ଆମେ କ'ଣ ଡରିବା? ସିଏ ଆମକୁ ସିଏ ଡରିଲା ପ୍ରଥମରୁ। ମୁଁ ବୁଝିପାରିଲି, ମୁଁ ଭାଇ କେଉଁଠୁ ଆସିଲା ଇଏ? ସାର୍ don't mind please. ଆମେ ଯେଉଁ କହୁଛୁ ଯେଉଁ କଥା, ଏଇଟା ତୁମକୁ ଆମେ କହିବାର ମାନେ ମାହାତ୍ମ୍ୟ ହେଲା ଯେ ତମ ଆମେ ଯେଉଁ କହୁ ଆମେ ତୁମକୁ କମେଣ୍ଟ କରୁନୁ ଯେ ଏଇ ଗୋଟେ ଭାରି ବ୍ୟାଡ୍ ହ୍ୟାବିଟ୍ ସେ ଯେଉଁ ଗାଇବା ଶୈଳୀ। କାହିଁକିନା ଭଏସ୍ ମୁଁ ଧର କଥା କହୁଛି, ମୋ ଭଏସ୍ଟା ଏମିତି ବାହାରିବ, ତମର ମୁଁ ଏମିତି କହୁଛି କିନ୍ତୁ ଏମିତି ହେଲା ବେଳକୁ ଗୋଟେ ଆର୍ଟିଫିସିଆଲ୍ ଲାଗୁଛି ନା, ସେଇଟାକୁ ଚେଞ୍ଜ କର କେମିତି, କାହିଁକିନା it's a very bad habit.
Arun ଦେଖ, ସାରମାନଙ୍କ କଥାକୁ, ମାମଙ୍କ କଥାକୁ, ମୋ କଥାକୁ ଭୁଲ ବୁଝିବନି।
ଆଜ୍ଞା।
ଏହା ତମ ପାଇଁ ଗୋଟେ ଔଷଧ। ଏଭଳି ଗୋଟିଏ ମଞ୍ଚକୁ ଆସିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ଜରୁରୀ ବୋଲି ମୁଁ ଭାବୁଛି। ଏବଂ ସାର୍ଙ୍କୁ କହିଦେବ, ସେ ଜଜେସ୍ ମାନେ କହିଲେ ଯେ ସୌରଭ ସାର୍ କହିଲେ, ଜ୍ୟୋତିର୍ମୟୀ ମ୍ୟାମ୍ କହିଲେ, ପଞ୍ଚାନନ ନାୟକ ସାର୍ କହିଲେ ଯେ ସାର୍ ମୋର ଲାକୁନା କେଉଁଠି ରହୁଛି, ଭୁଲ କେଉଁଠି ରହୁଛି, ମୋତେ ଟିକେ ସଜାଡ଼ି ଦିଅନ୍ତୁ, ମୁଁ ଆସନ୍ତା ବର୍ଷକୁ ପୁଣି ଥରେ ଭକ୍ତିକଣ୍ଠର ମହାମଞ୍ଚକୁ ସିଦ୍ଧାର୍ଥ ଟିଭିକୁ ଯିବି।
ହେଲା କି?
ଇଏ ପ୍ରମିସ୍ କରିକି ଏଠି ଯାଅ।
ଆଜ୍ଞା ସାର୍। ଆଜ୍ଞା ସାର୍,
ପ୍ରମିସ୍ କର।
ପ୍ରମିସ୍ କରନ୍ତୁ ଆପଣ।
ମୁଁ ପ୍ରମିସ୍ କରୁଛି।
କ'ଣ ପ୍ରମିସ୍ କରୁଛ?
ଆସନ୍ତା ଭକ୍ତିକଣ୍ଠରେ ମୁଁ ଏଠି ୱିନର୍ ହେବି।
ଆଉ ମୋ ନିଜ କଣ୍ଠରେ ଗାଇବି।
ମୋ ନିଜ କଣ୍ଠରେ ଗାଇବି।
Thank you,
ବିଲକୁଲ।
Good, thank you.
all the best, all the best.
ତେବେ ଆପଣମାନେ ବି ଶୁଣିଲେ, ଦେଖିଲେ, ମୁଁ ବି ଶୁଣିଲି ଆଣ୍ଡ ଆମର ଯାହା ବି ଆମେ ଡିସିଜନ୍ ନେଇଛୁ ସେଇଟା ଆପଣମାନଙ୍କୁ ଠିକ୍ ଲାଗିଥିବ କି ନାହିଁ ଆପଣ ଜଣେଇବେ ନିହାତି ଭାବରେ। ଆଣ୍ଡ ନେକ୍ସଟ ଅଧ୍ୟାୟ ପାଇଁକି ପିଲାମାନେ ଯେଉଁ କଷ୍ଟ କରିବେ ବୋଲି ଆମେ ତାଙ୍କୁ କହିଛୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଆହୁରି ନୂଆ ପ୍ରତିଯୋଗୀମାନଙ୍କ ସହ। ରହିଲି, ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।